ନୀତିଶଙ୍କ ମହାମେଣ୍ଟ 2024 ପାଇଁ ନୀତିଶଙ୍କ ଗେମ୍ ପ୍ଲାନ୍। ଜୁନ୍ 12ରେ ପଟନାରେ ଏକାଠି ହେବେ ଅଣ ବିଜେପି ନେତା। ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅଣ ବିଜେପି ଦଳ ଏଥିରେ ଯୋଗଦେବେ।
एकत्र करण्याचे जे आमचे प्रयत्न सुरू आहेत, ते प्रयत्न आणखीन बळकट।
2024 ନିର୍ବାଚନରେ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ବିରୋଧୀଙ୍କ ରଣନୀତି।
जी का ओथ टेकिंग सेरेमनी में भी मैं ज्योति
का बहुत बहुत धन्यवाद देता हूं और सभी लोगों का।
ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପଟନାରେ ଅଣ ବିଜେପି ଦଳକୁ ସେ ବୈଠକ ପାଇଁ ଆମନ୍ତ୍ରଣ କରିଛନ୍ତି। ବିଜେପି ସହ ନଥିବା ଏବଂ 2024ରେ ପରିବର୍ତ୍ତନ ଚାହୁଁଥିବା ଦଳକୁ ଡାକିଛନ୍ତି ନୀତିଶ କୁମାର। ଏଥିରେ ଏନସିପି ମୁଖ୍ୟ ଶରଦ ପୱାର, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ, ଟିଏମସି ନେତ୍ରୀ ମମତା ବାନାର୍ଜୀ ଯୋଗଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଏହାସହ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ସିଂ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଆଇଏଏନଡି ମୁଖ୍ୟ ଓମ୍ ପ୍ରକାଶ ଚୌତାଲା, ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀଙ୍କ ସହ ସିପିଆଇ, ସିପିଏମ୍ ଯୋଗଦେବେ ବୋଲି ସ୍ପଷ୍ଟ କରିଛନ୍ତି। କଂଗ୍ରେସ ମଧ୍ୟ ଏହି ବୈଠକରେ ଯୋଗଦେବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇପାରନ୍ତି। ତେବେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯୋଗଦେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗଦେବେ ବୋଲି ସ୍ପଷ୍ଟ କରିଛନ୍ତି।
बात ऐसी है कि 12 जून को नीतीश कुमार जी ने सभी बड़े नेताओं को निमंत्रण दिया है। मैं ये नहीं कहूंगा कि विपक्ष नेताओं को, जो भारतीय जनता पार्टी के साथ नहीं है और जो देश में 2024 को परिवर्तन चाहते हैं, बदलाव चाहते हैं, ऐसे सभी देशभक्त पॉलिटिकल पार्टी, उनको सबको न्योता दिया है। उसमें उद्धव ठाकरे जी है महाराष्ट्र से, पवार साहब भी है। तो मुझे लगता है हम पटना जाने के बारे में सोच रहे हैं।
ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ 12ରେ ପଟନାରେ ଏକାଠି ହେବେ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦଳ ମୁଖିଆ। ତେଣୁ 24 ପାଇଁ ନୀତିଶଙ୍କର ଏଇ ଯୋଉ ଗେମ୍ ପ୍ଲାନ୍, ବିରୋଧୀଙ୍କୁ, ବିଜେପି ବିରୋଧୀଙ୍କୁ ଏକାଠି କରିବାକୁ, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନମସ୍କାର। ଦେଖନ୍ତୁ, 2024କୁ ଆଖି ଆଗରେ ରଖିକି ବର୍ତ୍ତମାନ ମଇଦାନରେ ରାଜନୈତିକ ଦଳମାନେ ତାଙ୍କର ରଣକୌଶଳ ତିଆରି କରୁଛନ୍ତି। ଏବଂ ଆମେ ନୀତିଶ କୁମାରଙ୍କୁ ଦେଖି ଆସିଛେ ଯେ ସିଏ ଲଗାତାର ଭାବରେ ଯୋଉମାନେ ଭାରତୀୟ ଜନତା ପାର୍ଟି ବିରୋଧୀ ଯୋଉ ଦଳ ଗୁଡାକ, ତାଙ୍କୁ ଏକାଠି କରିବା ପାଇଁ ଗୋଟେ ପ୍ରୟତ୍ନ ଆରମ୍ଭ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ସେ ଭେଟିଛନ୍ତି ଏବଂ କଂଗ୍ରେସ ଲିଡରସିପଙ୍କୁ ମଧ୍ୟ ଭେଟିଛନ୍ତି। ବର୍ତ୍ତମାନ ଆମେ ଦେଖିଛେ ଯେ କିଛି ମାନେ ଯୋଉ ଅଣ ବିଜେପି ମୁଖ୍ୟମନ୍ତ୍ରୀ ରାଜ୍ୟମାନଙ୍କର କିଛି ଲିଡର, ସେମାନେ ତାଙ୍କୁ ସମର୍ଥନ ଖୋଲାଖୋଲି ଭାବରେ ମଧ୍ୟ କରିଛନ୍ତି ଏବଂ କିଛି ଦଳର ନେତୃତ୍ୱ ଯୋଉମାନେ କି ମାନେ ସମର୍ଥନ କରିନାହାନ୍ତି, ମାନେ ସେମାନେ ସିଧାସଳଖ ତାଙ୍କୁ ବିରୋଧ କରିନାହାନ୍ତି କି ସମର୍ଥନ କରିନାହାନ୍ତି, ନିଜକୁ ଦୂରେଇ ରଖିଛନ୍ତି। ତ ବର୍ତ୍ତମାନ ଏଇ ବୈଠକରେ କୋଉମାନେ ଯୋଗ ଦଉଛନ୍ତି, ସେଥିରେ କଂଗ୍ରେସ ସାମିଲ ଅଛି କି ନାହିଁ, ଏଇସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ଏବଂ ତାପରେ ଆଉ ଗୋଟେ ଜିନିଷ ହଉଛି ଯେ ସମସ୍ତେ ମିଶିକି ସତରେ ବିଜେପି ବିରୁଦ୍ଧରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେଣ୍ଟ ତିଆରି କରିପାରିବେ କି, ମାନେ ବିଜେପି ଭର୍ସେସ ଅଦର୍ସ ଏଭଳିଆ ପରିସ୍ଥିତି ହବ କି, ସେଇଟା ମଧ୍ୟ ଦେଖିବାର କଥା। ୟାଙ୍କ ସାମ୍ନାରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ଯଦି
ଏଇ ଯୋଉ କଥା ଆପଣ କହିଲେ ଶ୍ରୀଯୁକ୍ତ ଦାସ, ଯେ ବିଜେପି ଭର୍ସେସ ଅଦର୍ସ, ସବୁ ବିଜେପି ବିରୋଧୀ ମାନେ ଗୋଟେ ମଞ୍ଚରେ ଏକାଠି ହେବେ କି, ଇଏ ସମ୍ଭବ ହେବ କି, ଇଏ ବି ଗୋଟେ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ। ତାପରେ ଆଉ ଗୋଟେ ମୁଖ୍ୟ ଜିନିଷ ହଉଛି ଯେ ଏଇ ଯୋଉ ବିରୋଧୀ ମେଣ୍ଟ ଯୋଉଟା ହବ, ତାର ନେତା କିଏ ହବ। ଏବଂ ଏଇଆ ବି ହେଇପାରେ ଯେ ବହୁତ ଗୁଡାଏ ମାନେ କିଛି ଦଳ ଯୋଉମାନେ ଭାରତୀୟ ଜନତା ପାର୍ଟି ପ୍ରତି ନରମ ଭାବ ପୋଷଣ କରିଛନ୍ତି, ସେମିତି କିଛି ଦଳ ଏମାନଙ୍କ ସାଙ୍ଗରେ ସାମିଲ ନ ହେଇପାରନ୍ତି, କିମ୍ବା କିଛି ଲୋକ ମାନେ ଆଗାମୀ ଦିନର ମାନେ କାହାର ସଫଳ ବିଫଳତା ଏଇ ସବୁ ଜିନିଷକୁ ଦେଖିକି ନିଜକୁ ଦୂରେଇ ରଖିକି ମାନେ ଠିକ ସମୟରେ ତାଙ୍କର ନିଷ୍ପତ୍ତି ନେଇପାରନ୍ତି, ଯାହାର ପଲଡା ଭାରି ହେବ ସେଣ୍ଟରରେ। ତେଣୁ ବର୍ତ୍ତମାନ ବହୁତ ମାନେ ପ୍ରାଇମେରୀ ଷ୍ଟେଜ ଏବଂ ଏଇ ପ୍ରୋସେସ ଆଗକୁ ଚାଲିବ। ତେଣୁ ଧୀରେ ଧୀରେ ସେମାନେ ଯେତେବେଳେ ଏକାଠି ହେବେ ଏବଂ ଗୋଟେ ମାନେ ତାଙ୍କର ଲିଡର୍ସ କିଏ ହେବ, ଏଇସବୁ ବିଷୟରେ ଯେତେବେଳେ ଆଲୋଚନା କରିବେ, ସେଇ ସମୟରେ ଏଇ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।